ଲୁଟେରାଙ୍କୁ ଗିରଫ କଲା ଟମକା ପୋଲିସ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଗୌଡ଼ବାହାଳି ଛକ ନିକଟରୁ ଏକ ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ଘଟଣାର 3 ଜଣ ଅଭିଯୁକ୍ତଙ୍କୁ ଟମକା ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଗିରଫ ଲୁଟେରାମାନେ ହେଲେ କୋରାଇ ଥାନା ପୂର୍ବକଟ ଅଞ୍ଚଳର ଶାନ୍ତି ଦାସ, ଆଉଲା ଆସୁ, ଆଉଲା ଶିବନାଥ। ଗତ 2 ତାରିଖ ଦିନ 11:30 ସମୟରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ପଦ୍ମପୁର ଅଞ୍ଚଳର ରୂପକ ରଞ୍ଜନ ସାହୁ ଏକ ସ୍କୁଟି ଯୋଗେ ତାଙ୍କ ପତ୍ନୀ ଓ ଝିଅକୁ ନେଇ କେଉଁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଦେଓଗାଁ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏହି ଲୁଟ୍ ଘଟଣା ଘଟିଥିଲା। ପତି ପତ୍ନୀ ଦୁହେଁ ଗୌଡ଼ବାଳି ଛକରେ ରାସ୍ତାରେ ସ୍କୁଟି ରଖି ଏକ ଦୋକାନରୁ ବିସ୍କୁଟ କିଣୁଥିବା ବେଳେ ଲୁଟେରାମାନେ ଏକ ବାଇକ୍ରେ ଆସି ମହିଳାଙ୍କ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇଥିଲେ। ଏଥିରେ ଥିବା ସୁନା ଚେନ୍, ସୁନା ମୁଦି, ମୋବାଇଲ ଫୋନ୍, ATM card ଓ ନଗଦ 8,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ତେବେ ଏହି ଲୁଟ୍ ଘଟଣା ଘଟିବା ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ଟମକା ଥାନା ଅଧିକାରିଣୀ ସଂଘମିତ୍ର ନାୟକ ଅଭିଯୁକ୍ତକୁ ଥାନାକୁ ଧରିବାକୁ ସକ୍ଷମ ହୋଇଛି। ମାମଲା 107/2020 ଏବଂ ଦଫା 779, 392 ଏବଂ 34 ଭାରତୀୟ ଦଣ୍ଡବିଧାନ ଆଇନରେ 3 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।